2 ମାସରେ ଗଭର୍ଣ୍ଣମେଣ୍ଟ କୋର୍ସ ସାରିଦେଲେ କି ଆମେ ଏକ୍ଜାମ୍ ଦେବୁ?
ମାନେ 80 ଦିନରେ କ୍ଲାସ୍ ହେଇନି, ଗୋଟେ ବର୍ଷକର ପାଠ ଆମେ କେମିତି ପଢ଼ିବୁ?
10 ଦିନ ଭିତରେ ଯଦି ଦାୟିତ୍ୱ ନ ଶୁଣିବେ,
ରାଜରାସ୍ତାରେ ବସିବେ, ପ୍ରତିବାଦ କରିବେ। ସମୟ ଆସିଲେ ନବୀନ ନିବାସ ବି ଘେରାଉ ହେବ।
ମୋ ନାମ ମନୁଆଲି, ନବନିର୍ମାଣ ଯୁବ ସଂଘ ରାଜ୍ୟ ସଂଯୋଗ। ଆଜି ଏ ଯେଉଁ ପ୍ରତିବାଦ ହେଉଛି, ଆଜି ଓଡ଼ିଶାର ସବୁ ଜାଗାରେ ପ୍ରତିବାଦ ଚାଲିଛି। ପ୍ରତିବାଦ ଉଦ୍ଦେଶ୍ୟ ହେଉଛି, ଆଜି ପିଲାମାନେ ଏକ୍ଜାମ୍ ଦେବାକୁ ଭୟଭୀତ ହେଉନାହାନ୍ତି, କିନ୍ତୁ ଆଜି ପିଲାମାନଙ୍କୁ ଆଜି ଗୋଟେ ବର୍ଷ ପାଠ 2 ମାସ ଶେଷ କରିଦେଇଛନ୍ତି। ସେଥିପାଇଁ ପିଲାମାନେ ଦାବି ରଖୁଛନ୍ତି, ଯେଉଁ କ୍ୱାର୍ଟରଲି ଏକ୍ଜାମ୍ ହେଇଛି, କ୍ୱାର୍ଟରଲି ଏକ୍ଜାମ୍ ଅନୁସାରେ ତାଙ୍କୁ ମାର୍କ ଦିଆଯାଉ। ଏଇ ଜିନିଷକୁ ନେଇକି ଆଜି ପ୍ରତିବାଦ ହେଉଛି। ଯେଉଁ କଥା ଶିକ୍ଷାମନ୍ତ୍ରୀ କହୁଛନ୍ତି, ଯଦି ତାଙ୍କୁ ଆମେ 10 ଦିନ ଖାଦ୍ୟ ଗୋଟେ ଦିନ ଦେଲେ ସେ ଖାଇକି ହଜମ କରିପାରିବେ ନାହିଁ କି ବା ଆଗାମୀ ଦିନ ସେ ରଖିପାରିବେ ନାହିଁ। ସେହିପରି ପିଲାମାନେ କେମିତି ଗୋଟେ ବର୍ଷ ପାଠ ପଢ଼ାକୁ କେମିତି ସେ 2 ମାସ ଶେଷ କରିଦେଇଛନ୍ତି? ଆଉ ଗୋଟେ କଥା ଅଛି, ଅନଲାଇନ୍ କଥା ଯେଉଁ କୁହାହେଉଛି, ଆଜି ଓଡ଼ିଶାରେ 85% ପିଲାଙ୍କ ଆଣ୍ଡ୍ରଏଡ଼ ସେଟ୍ ନାହିଁ, ମୋବାଇଲ ନାହିଁ। ଆମ ଦାବି ହେଉଛି କ୍ୱାର୍ଟରଲି ମାର୍କ ଅନୁସାରେ ପିଲାଙ୍କୁ ଏକ୍ଜାମ୍ ଦିଆଯାଉ, ପିଲାଙ୍କର ମାର୍କ ଦିଆଯାଉ। ୟାକୁ ନେଇକି ଆଜି କାକଟପୁର, ଅସ୍ତରଙ୍ଗ, କୋଣାର୍କ ସବୁ ଜାଗାର ଛାତ୍ରଛାତ୍ରୀ ଆଜି ପ୍ରତିବାଦ କରୁଛୁ। ଯଦି ସରକାର ନ ଶୁଣିବେ, 10 ଦିନ ଭିତରେ ଯଦି ଦାୟିତ୍ୱ ନ ଶୁଣିବେ, ତାହେଲେ ଆଗାମୀ ଦିନରେ ନବୀନ ନିବାସ ପାଖରେ ହଜାର ହଜାର ଯୁବ ଛାତ୍ରଛାତ୍ରୀ ସବୁ ଯାଇ ଘେରାଉ କରିବେ।
ମାନେ 28 ଜୁଲାଇରେ, 28 ଜୁଲାଇ ଟୁ 8 ଜାନୁଆରୀ 2022 ଯାଏଁ କ୍ଲାସ୍ ହେଲା। ସେ କ୍ଲାସ୍ରେ 23ଟି ରବିବାର ଏବଂ 10ଟା ଦଶହରା ଛୁଟି, ତା ଦେହରେ ଆହୁରି 45ଟି କ୍ୱାର୍ଟର ଏକ୍ଜାମ୍ ସରିଲା, ତାପରେ 10ଟା ଅନ୍ୟାନ୍ୟ ଛୁଟି ଅଛି। ମୋଟ 79 ଦିନ, 80 ଦିନ ବି କ୍ଲାସ୍ ହେଇନି। ମାନେ 80 ଦିନରେ କ୍ଲାସ୍ ହେଇନି, ଗୋଟେ ବର୍ଷକର ପାଠ ଆମେ କେମିତି ପଢ଼ିବୁ? ସେଥିପାଇଁ ଆମର ଆଜି ଦାବି, କ୍ୱାର୍ଟର ଏଣ୍ଡ ଯେଉଁ ପରୀକ୍ଷା ହେଇଛି, ସେଇ ମାର୍କ ଅନୁଯାୟୀ ଆମକୁ ମାର୍କ ଦିଆଯାଉ। ଆଜ୍ଞା, 5 ମାସ ନୁହଁ, 79 ଦିନ, 80 ଦିନ ବି ନୁହଁ। ତାପରେ ଯେଉଁମାନେ ଚାହୁଁନାହାନ୍ତି, ମାନେ ଏକ୍ଜାମ୍ ହଉ ବୋଲି ଯେଉଁମାନେ ଚାହୁଁଛନ୍ତି, ସେମାନେ ତାଙ୍କ ଏକ୍ଜାମ୍ ଦେଇପାରିବେ।
ବି କନସେପ୍ଟ କ୍ଲିୟର ନାହିଁ, କୋଚିଂ ବି ବନ୍ଦ ହେଇଗଲା। ତ ଫଣ୍ଡାମେଣ୍ଟାଲ ସବୁ ଯାକ ଫାର୍ଷ୍ଟ ଇୟର୍ର, ତ ଫାର୍ଷ୍ଟ ଇୟର୍ରେ ଆମେ କିଛି ବି ପଢ଼ିନୁ। ସେକେଣ୍ଡ ଇୟର୍ରେ ହଠାତ୍ ଯେତିକି ଦିନ କ୍ଲାସ୍ ହେଲା, ସେଥିରେ ଅଧେ ଦିନ କ୍ୱାର୍ଟର ଏଣ୍ଡ ଏକ୍ଜାମ୍ ଆମର। ତାପରେ ଫାର୍ଷ୍ଟ ଇୟର୍ ପିଲାଙ୍କ ଏକ୍ଜାମ୍ ଛୁଟି, +3 ପିଲାଙ୍କ ଏକ୍ଜାମ୍ ଛୁଟି। ଛୁଟିରେ ତ ସବୁ ପଳେଇଲା। କ'ଣ ଏମିତି 2 ମାସରେ ଗଭର୍ଣ୍ଣମେଣ୍ଟ କୋର୍ସ ସାରିଦେଲେ କି ଆମେ ଏକ୍ଜାମ୍ ଦେବୁ? ପୁଣି ସେଇ ଏକ୍ଜାମ୍ ଯେତିକି ଆମର କନସେପ୍ଟଲି ଯେତିକିଟା ଟପିକ୍ ପଢ଼େଇଛନ୍ତି, ସେଇ ହିସାବରେ ତ ଆମର କ୍ୱାର୍ଟର ଏଣ୍ଡ ଏକ୍ଜାମ୍ କରେଇଛନ୍ତି ନା, ତ ସେଇ ହିସାବରେ ମାର୍କ ଦିଅନ୍ତୁ। ଏବେ ବି ଯଦି ଯେଉଁ ପିଲା ବି ଯେଉଁ କହୁଛନ୍ତି କି ପୋଷ୍ଟପୋନ୍ କରିକି ଲେଟ୍ରେ କରିବାକୁ, ଲେଟ୍ରେ କଲେ ପୁଣି ମେ ମାସ ଆଡ଼ିକି ଯେଉଁ ଏଣ୍ଟ୍ରାନ୍ସ ଏକ୍ଜାମ୍ ସବୁ ଅଛି, ତା ପାଇଁ ପିଲା କେତେବେଳେ ପ୍ରିପେୟାର ହେବେ? ପୁଣି ସେଇଟା ପାଇଁ ପୁଣି ପ୍ରିପେୟାର ହେବାକୁ ପଡ଼ିବ ନା ନାହିଁ? ସେଇଟା ତ ଛୋଟ ମୋଟ ଏକ୍ଜାମ୍ ନୁହଁ ନା। ତ ପୁଣି 2 ମାସ କୋର୍ସ କରିକି ଆଉ 60 ଏବଭ ପିଲା ରଖି ପରସେଣ୍ଟ ବି ରଖିପାରିବେନି। ଏତେ ଷ୍ଟାଣ୍ଡାର୍ଡ଼ ନୁହଁ ସମସ୍ତଙ୍କ ରଖିପାରିବେ। ଆଉ 60 ଏବଭ ନ ରଖିଲେ ଏଣ୍ଟ୍ରାନ୍ସକୁ ପାଇଁକା ବି ହେବେନି, କ୍ୱାଲିଫାଏ ହେବେନି, ତ ଏକ୍ଜାମ୍ କେମିତି ଦେବେ?
କାରଣ ହେଉଛି, ଯେଉଁ ସରକାର ଆଜି ପିଲାଙ୍କ ଉପରେ ଅତ୍ୟାଚାର କରିଛି, ଅତ୍ୟାଚାର କରି କହୁଛି ବର୍ଷକ ପାଠ ଆମେ 2 ମାସରେ ସାରି ଦେଇଛୁ, କିନ୍ତୁ ଏଇଟା ଅସମ୍ଭବ କଥା। ଆଜି ସରକାର ନିଜେ କହୁଛି, ମାନେ ଯିଏ ସରକାରରେ ବସିକି ପିଲାଙ୍କ ଉପରେ ଅତ୍ୟାଚାର କରୁଛନ୍ତି ଏବଂ କହୁଛନ୍ତି ବର୍ଷକ ପାଠ ଆମେ 2 ମାସରେ ସାରି ଦେଇଛୁ, ସେ 2 ମାସରେ ଜାଣିବା କଥା କିଛି ଫେଷ୍ଟିଭାଲ ବି ଅଛି, କିଛି ରବିବାର ପଡ଼ୁଛି, ଛୁଟି ବି ପଡ଼ୁଛି। ଆଉ ନିଜ ଏଇଟା ମନ୍ତ୍ରୀଙ୍କ ମାନେ ଏରିଆଟା, ନିଜେ ମନ୍ତ୍ରୀ ଏ କଥାଟା ଉଠେଇବା କଥା ଆସେମ୍ବଲିରେ କି ପିଲାଙ୍କ କଥା, ମାନେ ଯେଉଁ ପାଠପଢ଼ାଟା ବର୍ଷେ ସାରିବା କଥା, ସେଇଟା 2 ମାସରେ କେମିତି ସରିଗଲା? ଆଉ ଏଇ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯାଇକି ଅପଡ଼େଟ୍ ଦେଇଛନ୍ତି, ଆମେ 2 ମାସରେ ପାଠ ସାରି ଦେଇଛୁ ପିଲାଙ୍କର, ସେ ନିଜେ ଏହାର ପ୍ରତିବାଦ କରୁଛନ୍ତି ନା ନିଜେ ଏହାର ସମର୍ଥନ ଦେଇ କହୁଛନ୍ତି କି ନା ଆମେ ସାରି ଦେଇଛୁ? କିନ୍ତୁ ଯେଉଁ ଅସମ୍ଭବ କଥା, ଆଜି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଏବଂ ଏଠି ଯେଉଁ ରାଜନୀତି ଖେଳ ହେଉଛି ପିଲାଙ୍କ ଭବିଷ୍ୟତ ଉପରେ, ୟା ଉପରେ ଆଜି ସମସ୍ତେ ଛାତ୍ରଛାତ୍ରୀ ଏକ ହେଇକି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗକୁ ୟାର ସମାଧାନ ନହେଲେ ରାଜରାସ୍ତାରେ ବସିବେ, ପ୍ରତିବାଦ କରିବେ। ସମୟ ଆସିଲେ ନବୀନ ନିବାସ ବି ଘେରାଉ ହେବ।